ବାଲେଶ୍ୱର ଟାଉନ ଥାନା ସିନେମା ଛକରେ ଚାରିମହଲା ଷ୍ଟେସନାରୀ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ପ୍ରଥମେ ସର୍ଟ ସର୍କିଟରୁ ନିଆଁ, ଉପର ମହଲାରେ ବାଣ ଗଚ୍ଛିତ ଥିବାରୁ ଆହୁରି ବ୍ୟାପିଲା। 4ରୁ 5 କୋଟି ଟଙ୍କାର ସାମଗ୍ରୀ ନଷ୍ଟ ଅଭିଯୋଗ। ନିଆଁ ଲିଭା ଉଦ୍ୟମ ଜାରି। ମାଓ ସଂଗଠନକୁ ବଡ଼ ଝଟକା। ମହାରାଷ୍ଟ୍ର ଗଡ଼ଚିରୋଲି ପୋଲିସ ନିକଟରେ କେନ୍ଦ୍ରୀୟ କମିଟି ସଦସ୍ୟ ଭୂପତି ଓରଫ ବେଣୁଗୋପାଳଙ୍କ ସହ 60ରୁ ଅଧିକ ନକ୍ସଲଙ୍କ ଆତ୍ମସମର୍ପଣ। ପୂର୍ବରୁ କେନ୍ଦ୍ରୀୟ କମିଟି ସଦସ୍ୟ ସୋନୁ ସରକାରଙ୍କୁ ଚିଠି ଲେଖି ଅସ୍ତ୍ରବିରତି ଲାଗି କରିଥିଲା ଅନୁରୋଧ। ରାଜସ୍ଥାନ ଯୋଧପୁରରୁ ବଡ଼ ଅଘଟଣ। ଅଚଳନ୍ତା ବସ୍ରେ ଲାଗିଗଲା ନିଆଁ, 20 ଜୀବନ୍ତ ଦଗ୍ଧ, ମୃତାହତ ସଂଖ୍ୟା ବୃଦ୍ଧି ଆଶଙ୍କା। ଜୈସଲମେରରୁ ଯୋଧପୁର ଯାଉଥିବା ବସ୍ରେ ଥିଲେ 57 ଜଣ ଯାତ୍ରୀ। ଘଟଣାରେ ଗଭୀର ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଦୁର୍ଗାପୁର ଦୁଷ୍କର୍ମ କାଣ୍ଡରେ ବଡ଼ ଆକ୍ସନ। ପୀଡ଼ିତାଙ୍କ ବୟଫ୍ରେଣ୍ଡକୁ ବାନ୍ଧିଲା ପୋଲିସ। ସାଙ୍ଗକୁ ନରରାକ୍ଷସଙ୍କ ହାବୁଡ଼ରେ ଛାଡ଼ି ଛୁ ମାରିଥିବାରୁ ବଢ଼ିଥିଲା ସନ୍ଦେହ। ଆଜି ଅଭିଯୁକ୍ତଙ୍କୁ କରାଯିବ କୋର୍ଟ ଚାଲାଣ। କାଲି ପୁରୁଷ ବନ୍ଧୁ ସହ ସବୁ ଅଭିଯୁକ୍ତମାନଙ୍କୁ କ୍ରାଇମ୍ ସ୍ପଟକୁ ନେଇ ହୋଇଥିଲା ସିନ୍ ରିକ୍ରିଏସନ୍। ନା ଫାଇନାଲ ଘୋଷଣା ବାକି। ନୂଆପଡ଼ାରେ କାଲି ବିଜେପିରୁ ନମିନେସନ କରିବେ ଜୟ ଢୋଲକିଆ, ସାମିଲ ହେବେ ମୁଖ୍ୟମନ୍ତ୍ରୀ। ତେଣେ କୋମନାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ମନୋଜ ମିଶ୍ରଙ୍କୁ ମଇଦାନକୁ ଛାଡ଼ିପାରେ ବିଜେଡି। କଂଗ୍ରେସର ଘାସରାମକୁ ଅଡୁଆ ଆଦିବାସୀ ଭୋଟ।